Good evening to all. ଆର ପୂର୍ବ କ୍ଲାସ୍ରେ ଆମେ ଚେଞ୍ଜ ଅଫ୍ ହାର୍ଟସର ଯେଉଁ ଆମର ପାର୍ଟ ୱାନ୍ଟା ଥିଲା, ପାର୍ଟ ୱାନ୍ର ଓଡ଼ିଆ ଏକ୍ସପ୍ଲେନେସନ୍ଟା କରିସାରିଥିଲେ। ଏଇଟା ଆମର ପାର୍ଟ ୱାନ୍ଟା ସରିଥିଲା। ଆଜି ଆମେ ପାର୍ଟ ଟୁର ଓଡ଼ିଆ ଏକ୍ସପ୍ଲେନେସନ୍ଟା କରିବା। ପାର୍ଟ ଟୁରେ ଓଡ଼ିଆ ଏକ୍ସପ୍ଲେନେସନ୍ କ'ଣ ଦେଇଛି, ସେଇଟା ଏବେ ଦେଖିବା। On that day, everyone was discussing their game and how Prabhat had played so well. ମାନେ ଯେଉଁଦିନ ସେଦିନ ପ୍ରଭାତ ଚିଟିଂ କରିକି ଜିତିଗଲା, ସେଇଦିନ ସମସ୍ତେ ଡିସ୍କସନ୍ ମାନେ ଆଲୋଚନା କରୁଛନ୍ତି କି Prabhat played so well, ପ୍ରଭାତ ବହୁତ ଭଲ ଖେଳେ କି। Surprisingly, Prabhat could not sleep well at night. କିନ୍ତୁ ଆଶ୍ଚର୍ଯ୍ୟପୂର୍ବକ ଭାବରେ ପ୍ରଭାତ ସେଦିନ ରାତିରେ ଶୋଇନାହିଁ। He had won the game, but he did not feel as happy as he usually did. ସେଦିନ ହଁ ସେ ଗେମ୍ଟା ଜିତିଥିଲା, କିନ୍ତୁ ସବୁଥରକ ସେ ଖେଳରେ ଜିତିଲା ପରେ ତାକୁ ଯେତେ ଖୁସି ଲାଗେ, ସେଦିନ ତାକୁ ସେତେ ଖୁସି ଲାଗୁନଥିଲା। It was very surprising, ଏହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା, that Surya did not feel bad about losing. କିନ୍ତୁ ସୂର୍ଯ୍ୟ ତାର କିଛି ବି ଖରାପ ଅନୁଭବ କରୁନଥିଲା ସିଏ ଯେଉଁ ଗେମ୍ରେ ହାରିଥିଲା ବୋଲି। What was more surprising was that Prabhat saw, କିନ୍ତୁ ତାଠୁ ଆହୁରି ଅଧିକ ଆଶ୍ଚର୍ଯ୍ୟଜନକ ପ୍ରଭାତ ଦେଖିଲା Surya playing basketball the next day. ସେ ଦେଖିଲା କି ସୂର୍ଯ୍ୟ ତା ପରଦିନ ବାସ୍କେଟବଲ୍ ଖେଳୁଛି। Surya was so hopeless at it that he could not score a basket for 10 minutes. ସେ ଏତେ ଖରାପ ଖେଳୁନଥିଲା କି 10 ମିନିଟ୍ ପର୍ଯ୍ୟନ୍ତ କୌଣସି ପଏଣ୍ଟ ନେଇନଥିଲା। କିନ୍ତୁ yet he enjoyed himself playing the game. କିନ୍ତୁ ସିଏ ବହୁତ ନିଜକୁ ନିଜେ ମାନେ ଏନ୍ଜୟ କରିକି ସିଏ ଖେଳୁଥିଲା। ସିଏ ସେ ଖେଳରେ ଗୋଟେ ବି ପଏଣ୍ଟ ନେଇନଥିଲା, କିନ୍ତୁ ସିଏ ଖୁସି ଲାଗୁଥିଲା। His happy smile never left his face. ତା ମୁହଁରୁ କେବେ ତାର ହସ ହସ ମୁହଁ କେବେ ମୁହଁରୁ ଛାଡ଼ିକି ଯାଉନଥିଲା ତାର ହସଟା। Prabhat kept a close watch on Surya for some days. ସେଠୁ ସିଏ କ'ଣ କଲା ନା, ପ୍ରଭାତ କ'ଣ କଲା ନା, ସୂର୍ଯ୍ୟ ଉପରେ ନଜର ରଖିଲା। କିଛି ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉପରେ ନଜର ରଖିଲା। He was great at some things. ସେଠୁ ସିଏ କ'ଣ କଲା ନା, he was great at something, ସିଏ ଗୋଟେ ଜିନିଷ ଦେଖିବାକୁ ପାଇଲା, terrible at other, but what was common was the enjoyment. ସିଏ କହିଲା ଏନ୍ଜୟମେଣ୍ଟ ମାନେ ଖେଳକୁ ଏନ୍ଜୟ କରିବାରେ ଯେଉଁ ମଜାଟା ଅଛି, ଖେଳକୁ ଆମେ ଏନ୍ଜୟ କଲେ ସିଏ ଆମକୁ କେବେ ଦୁଃଖ ଦେଇନଥାଏ। He enjoyed everything equally. As Prabhat went on with his observation, he realized that to enjoy a game, you did not need a scoreboard to keep a tally of your scores. ମାନେ ତୁମେ ଖେଳରେ ଜିତ ହାର ସେଥିରେ କିଛି ମ୍ୟାଟର୍ ନାହିଁ, କିନ୍ତୁ ତୁମେ ଖେଳଟାକୁ କେତେ ଏନ୍ଜୟ କରୁଛ, ମାନେ ତୁମକୁ କେତେ ଖେଳଟା ଖୁସି ଦେଉଛି, ସେଇଟା ସିଏ ନୋଟିସ୍ କଲା କି ସୂର୍ଯ୍ୟର ସେଇଟା ହିଁ ଥିଲା। ସିଏ ଖେଳରେ ଜିତୁ କି ହାରୁ, କିନ୍ତୁ ସେ ଖେଳଟାକୁ ଏନ୍ଜୟ କରୁଥିଲା। Neither did you have to worry about winning and losing. କିନ୍ତୁ ତୁମକୁ କିଛି ଚିନ୍ତା କରିବାର ନାହିଁ, ତୁମେ ଜିତ କିମ୍ବା ହାର। You needed to enjoy the game for its own sake. What matter is trying to do well and enjoying every moment of it. ମାନେ ସିଏ ଦେଖିଲା କି ସୂର୍ଯ୍ୟ, ମାନେ ସିଏ ସୂର୍ଯ୍ୟକୁ ଯେଉଁ ନୋଟିସ୍ କଲା, ସିଏ ଦେଖିଲା କି ସୂର୍ଯ୍ୟ ଅନୁସାରେ ଖେଳଟା ହେଉଛି ଜିତିବା କି ହାରିବାକୁ ମ୍ୟାଟର୍ କରେ ନା। ତମେ ତୁମର ଖେଳରେ ବେଟର୍ ଦିଅ, ମାନେ ବହୁତ ଭଲ କର ଆଉ ଏନ୍ଜୟ କର ଖେଳର। ମାନେ ସିଏ ସୂର୍ଯ୍ୟଠୁ ସେଇଆ ବୁଝିଲା। Prabhat learn something through the observation every day. ସୂର୍ଯ୍ୟ ଯେଉଁ ଅବଜରଭେସନ୍ ମାନେ ଡେଲି ତାକୁ ଯେଉଁ ଦେଖିଲା, ସିଏ ତାଠୁ କ'ଣ କଲା ନା, ମାନେ କିଛି ଶିଖିଲା। Soon realize the change in himself. ତା ଭିତରେ ବହୁତ ଶୀଘ୍ର ଗୋଟେ ପରିବର୍ତ୍ତନ ଆସିଲା। He had even begun playing hide and seek. ଯେଉଁ ଲୁଚକାଳି ଆମେ ଯେଉଁ କୁହନ୍ତି, ସେଇଟା ହାଇଡ୍ ଆଣ୍ଡ ସିକ୍ର ଅର୍ଥ ହେଲା ଲୁଚକାଳି। ସିଏ ବହୁତ ଶୀଘ୍ର ଲୁଚକାଳି ଖେଳିଲା and felt, and whenever it was about to end, he also started joking while playing badminton. ଯେତେବେଳେ ସିଏ ସେଥିରେ କ'ଣ ହାରିଗଲା, ତାକୁ ଟିକେ ଦୁଃଖ ଲାଗିଲା। ସେଠୁ ସିଏ କ'ଣ କଲା? It was about to end, he also started joking. ସେଠୁ ସିଏ କ'ଣ କଲା? ସୂର୍ଯ୍ୟ ଭଳିଆ ଜୋକିଂ କରିବା ଆରମ୍ଭ କଲା, ମାନେ ସୂର୍ଯ୍ୟ ଭଳିଆ ଜୋକ୍ କଲା ହ୍ୱାଇଲ୍ ପ୍ଲେଇଂ ବ୍ୟାଡ଼ମିଣ୍ଟନ୍। ବ୍ୟାଡ଼ମିଣ୍ଟନ୍ ଖେଳିଲା ଆଉ ସୂର୍ଯ୍ୟ ଭଳିଆ ଖେଳ ଭିତରେ ମଜାଳିଆ ମଜାଳିଆ କଥା କହିବାକୁ ଆରମ୍ଭ କଲା। Soon the other student started talking amongst themselves, "Good fun playing with Prabhat." ସେଠୁ ଅଲଗା ପିଲାମାନେ ଯିଏ ଥିଲେ, ସେମାନେ କ'ଣ କଲେ ନା, ନିଜ ନିଜ ଭିତରେ କଥା ହେଲେ କି amongst themselves, "Good fun playing with Prabhat." ପ୍ରଭାତ ପାଖରେ ସତରେ ଖେଳିବାର ଗୋଟେ କୌତୂହଳ ଅଛି। ପ୍ରଭାତ ଖେଳିବାରେ ବହୁତ ଭଲ। That fellow definitely has a great sports spirit. ମାନେ ଏଥିରୁ ଆମେ କ'ଣ ଦେଖିବାକୁ ପାଇଲେ କି ପ୍ରଭାତ ପ୍ରଥମେ କ'ଣ କହୁଥିଲା? ହାରିବାକୁ ସେ ସ୍ୱୀକାର କରୁନଥିଲା। କିନ୍ତୁ ସୂର୍ଯ୍ୟକୁ ଦେଖିଲା ପରେ ତାକୁ ଲାଗିଲା କି ଖେଳରେ ଜିତିବା ହାରିବା କିଛି ନଥାଏ। ଖେଳରେ ଆମେ କେତେ ଏନ୍ଜୟ କରୁଛନ୍ତି ଖେଳଟାକୁ, ସେଇଟା ଦେଖିବା ହେଲା ମୁଖ୍ୟ କଥା। ଏଇଟା ଥିଲା ଆମର ସେକେଣ୍ଡ ପାର୍ଟର ଏକ୍ସପ୍ଲାନେସନଟା, ଚେଞ୍ଜ ଅଫ୍ ହାର୍ଟର।